ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଆପଣ ନିଜର ମୋବାଇଲରେ ନିଜେ ଚେକ୍ କରିପାରିବେ କାହିଁକି ଆପଣଙ୍କର ରିଜେକ୍ଟ ହେଇଛି କିମ୍ବା କାହିଁକି ଆପଣଙ୍କର କେଉଁ ଷ୍ଟାଟସ୍ ଅଛି, ଆପଣଙ୍କର କାହିଁକି ରିଜେକ୍ଟ ହେବାର କାରଣ କ'ଣ, କେଉଁମାନଙ୍କର ହେଇଛି, କେଉଁମାନଙ୍କର ହେଇନାହିଁ, ତା'ର ରିଜେକ୍ଟ ଲିଷ୍ଟ ତା ସହିତ ଏପ୍ରୁଭ୍ ଲିଷ୍ଟ ଡିଟେଲ୍ସ ସବୁ ଜାଣିପାରିବେ ଗୋଟିଏ ଭିଡ଼ିଓରେ। ଦେଖନ୍ତୁ ପୁରା ସତ ଏକ୍ଜାକ୍ଟ ଆପଣଙ୍କର ପଞ୍ଚାୟତ ଅନୁଯାୟୀ, ଆପଣଙ୍କର ବ୍ଲକ ଅନୁଯାୟୀ, ଆପଣଙ୍କର ଜିଲ୍ଲା ଅନୁଯାୟୀ ସବୁ କଥା ଦେଖିପାରିବେ। ଦେଖନ୍ତୁ, ଆମେ ପ୍ରଥମେ ବ୍ରାଉଜର ଖୋଲିଦେଲୁ। ବ୍ରାଉଜର ଖୋଲିଦେଲା ପରେ ଆପଣ ମାରିଲେ ସୁଭଦ୍ରା ଯୋଜନା, ଡାଇରେକ୍ଟ ଏତିକି ମାରିବେ। ସୁଭଦ୍ରା ଯୋଜନା ମାରିଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପଡ଼େଟ୍ ହେଇଛି ଏବେ ଏବେ ଜଷ୍ଟ ଗୋଟେ ଲାଷ୍ଟରେ ଆସୁଛି ହିତାଧିକାରୀ ତାଲିକା। ଦେଖନ୍ତୁ ଭଲ ଭାବରେ, ପୁରା ଲାଷ୍ଟରେ ଅଛି ହିତାଧିକାରୀ ତାଲିକା, ତାହାରି ଉପରେ କ୍ଲିକ୍ କରନ୍ତୁ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟରେ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ, ଆମେ ଧରାଯାଉ ବାଲେଶ୍ୱର ଦେଇଦେଲେ। ତା ସହିତ ଆମର ବ୍ଲକ ଦେବା। ବ୍ଲକ ଧରାଯାଉ ଆମେ ଦେଇଦେଲୁ ଯେକୌଣସି ଗୋଟେ ବାହାନଗା ବ୍ଲକ ଦେଇଦେଲୁ ଏବଂ ଆମର ଜିପି ଦେଇଦେଲୁ। ଜିପି ଆମେ ଦେଇଦେଲୁ ଗୋଟେ ଅଞ୍ଜୁ ଜିପି ଦେଇଦେଲା ପରେ ଆପଣଙ୍କର ଦେଖନ୍ତୁ, ଆମେ ଭ୍ୟୁ ଅପସନ୍ ଉପରେ ମାରିଲୁ। ଦେଖନ୍ତୁ, ତଳେ ଗୋଟିଏ ଲେଖା ଆସୁଛି, ତ PDF ଗୋଟେ ଆସିଲା। ଦେଖନ୍ତୁ, ଅଞ୍ଜୁ ଗ୍ରାମ ପଞ୍ଚାୟତରେ ଆସିଲା ହେଉଛି ଏପ୍ରୁଭ୍ଡ ଲିଷ୍ଟ, ଆଉ ଗୋଟେ ହେଉଛି ତା ଡାହାଣ ପାଖରେ ଅଛି ରିଜେକ୍ଟ ଲିଷ୍ଟ, ଯେଉଁଟାକି PDF ଆକାରରେ ଅଛି। ଆପଣ ଯଦି ଏପ୍ରୁଭ୍ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି ତ ଏପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ, PDF ଆସିଯିବ। PDF ଦେଖନ୍ତୁ, ଏପ୍ରୁଭ୍ ଲିଷ୍ଟ ହେଇ ଦେଖିଲେ PDF viewer ଆସିଲା। PDF view କଲା ପରେ ଆପଣ ଜାଣିପାରିବେ ଯେ କେଉଁମାନଙ୍କର ଏପ୍ରୁଭ୍ ହେଇଛି, ତ ନିଶ୍ଚିତ ଏମାନଙ୍କର ପଇସା ଆସିବ କିମ୍ବା ପଇସା ଆସି ଯାଇଛି। ଦେଖନ୍ତୁ, ଅଞ୍ଜୁ GP, village name Anji, village name ଅଛି ଜୟନଗର, ଖରିଦା, ଏମିତି ସବୁ ଅଛି, ବିଭିନ୍ନ ପ୍ରକାର ନାମ ଅଛି, ଫାଦର୍ସ ନେମ୍ ଅଛି। ଏମାନଙ୍କୁ ସବୁ ଭେରିଫାଏ ହେଇଯାଇଛି, ଏମାନେ ଏଲିଜିବଲ୍ ଅଛନ୍ତି, ଏମାନଙ୍କର ପଇସା ଯାଇସାରିଛି, ନହେଲେ ନିଶ୍ଚିତ ଯିବ ଏପ୍ରୁଭ୍ ଲିଷ୍ଟ ଯେମାନଙ୍କର। ତା ଡାହାଣ ପାଖରେ ଅଛି ଦେଖନ୍ତୁ ଗୋଟେ ରିଜେକ୍ଟ ଲିଷ୍ଟ ଅଛି। ରିଜେକ୍ଟ ଲିଷ୍ଟ ମାରିଲା ପରେ ଆପଣ ଦେଖନ୍ତୁ ଗୋଟେ PDF ଆସିବ। PDFରେ ଦେଖିପାରିବା ଆପଣମାନଙ୍କର କାହିଁକି ଏବଂ କେଉଁମାନଙ୍କର, ଅଞ୍ଜୁ ଗ୍ରାମ ପଞ୍ଚାୟତର କାହିଁକି ଏବଂ କେଉଁମାନଙ୍କର ଭୁଲ ହେଇଛି ବା ଏଲିଜିବଲ୍ ନୁହନ୍ତି ସେମାନେ ସୁଭଦ୍ରା ଯୋଜନା ପାଇବା ପାଇଁ, ତାର କାରଣ ସହ। ପ୍ରଥମେ ଦେଖନ୍ତୁ, ଗୋଟେ ନାଁ ମୁଁ ପଢ଼ୁଛି। ଧରାଯାଉ ସେ ଅଞ୍ଜୁ ବ୍ଲକରେ ଅଞ୍ଜୁ ଜିପିରେ ଭିଲେଜ୍ ଗୋଟେ ଅଛି, ଗାଁ ଅଛି ଅଞ୍ଜି, ତାର ଆପ୍ଲିକେସନ୍ ID ଦେଇଛି, ତା ନାଁ ଦେଇଛି, ତା ସହିତ ଫାଦର ଅର୍ ହଜବେଣ୍ଡ ନେମ୍ ମଧ୍ୟ ଦେଇଛି। ଇନ୍ ଏଲିଜିବଲ୍ ରିଜନ୍ ଦେଇଛି 6, 6 ନମ୍ବର ରିଜନ୍ ପାଇଁ। 6 ନମ୍ବରଟା କ'ଣ ଦେଖିବା, ଉପରେ ତାର ରିଜନ୍ ଦେଇଛି କାହିଁକି ସିଏ ଏଲିଜିବଲ୍। ପ୍ରଥମେ ଦେଖନ୍ତୁ, ଆମର ଦେଇଛି 1 number government employee in family, ପରିବାରରେ ଯେକୌଣସି ଲୋକ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ଦରକାର, 1 ନମ୍ବର ଯାହାର ଅଛି। ଆଚ୍ଛା, 1 ନମ୍ବର ଦେଖନ୍ତୁ ଗୋଟେ ଅଛି ସୁଚିସ୍ମିତା ନାୟକ, ବାଞ୍ଛାନିଧି ନାୟକ, 1 ନମ୍ବର ଇନ୍ ଏଲିଜିବଲ୍ ରିଜନ୍ 1 ନମ୍ବର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଏ ଜଣେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, 2 ନମ୍ବର କୋଡ଼୍ ଯାହାର ଥିବ ତାର ହେଲା ଗଭର୍ଣ୍ଣମେଣ୍ଟ ପେନସନର, ସରକାରଙ୍କ ତରଫରୁ ପେନସନ୍ ପାଉଥିବେ। 3 ନମ୍ବର ଯାହାର ଲେଖା ହେଇଛି ତାର କ'ଣ ଅଛି, four wheeler vehicle in family, ଚାରି ଚକିଆ ଯାନ ଅଛି। 4 ନମ୍ବରରେ କ'ଣ ଅଛି, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। 5 ନମ୍ବରରେ କ'ଣ ଅଛି, ULB representative exist in family. 6 ନମ୍ବରରେ କ'ଣ ଅଛି, ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଦେଖନ୍ତୁ, ଆସିଷ୍ଟାନ୍ସ ମୋର୍ ଦେନ୍ 1500 ପର୍ ମନ୍ଥ ଅର୍ 18,000 ପର୍ ଇୟର୍, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମଧ୍ୟ ପାଉଥିଲେ, ସେମାନଙ୍କୁ ମଧ୍ୟ ଦିଆଯିବନି। 7ରେ ଅଛି, 7 ନମ୍ବର କୋଡ଼୍ ଯେଉଁମାନଙ୍କର ଲେଖା ହେଇଛି ଇନ୍ ଏଲିଜିବଲ୍ ରିଜନ୍ରେ, ସେଟା ଅଛି individual receiving student scholarship. Student scholarship ମାସକୁ 1500 କିମ୍ବା 18,000 ଉପରକୁ ପାଇଲେ ମଧ୍ୟ ତାଙ୍କୁ ରିଜେକ୍ଟ କରିଦିଆଯାଇଛି। 8 ନମ୍ବର ଅଛି three members exist in family, ଆଉ ଜଣେ ତାଙ୍କର ପରିବାର ଅଛି, ସେଇଥିପାଇଁ 8 ନମ୍ବର ରିଜନ୍ରେ କଟାଯାଇଛି ତାଙ୍କୁ। ତାପରେ 9 ନମ୍ବର ରିଜନ୍ ଅଛି କ'ଣ, more than 5 acre irrigated land or 10 acres non irrigated land in family, ପରିବାରରେ 5 ଏକର ଇରିଗେଟେଡ୍ ଲ୍ୟାଣ୍ଡ ଚାଷ ଭୂମି କିମ୍ବା ଚାଷ ହେଉନଥିବା ଭୂମି 10 ଏକର ଅଛି, ତ ସେଇମାନଙ୍କୁ 9 ନମ୍ବର କାରଣରୁ 9 ନମ୍ବର କୋଡ଼୍ ଦେଇକି ସେମାନଙ୍କୁ ରିଜେକ୍ଟ କରାହେଇଛି। ତ ଆପଣ ବ୍ରାଉଜରକୁ ଯାଇକି ନିଜ ନିଜ ଜିପି ମାରିଲା ପରେ ଆପଣଙ୍କ ନାମ ଦେଖନ୍ତୁ, ଆପ୍ରୁଭ୍ ଲିଷ୍ଟରେ ଅଛି ନା ରିଜେକ୍ଟ ଲିଷ୍ଟରେ ଅଛି। ଯଦି ରିଜେକ୍ଟ ଲିଷ୍ଟରେ ଅଛି, ତେବେ ଆପଣଙ୍କର କାହିଁକି ରିଜେକ୍ଟ ହେଇଛି ତା କାରଣ ସହ ଦେଖିପାରିବେ। ଦେଖନ୍ତୁ, କୋଡ଼୍ ଦେଖିବେ ଏଠି। କୋଡ଼୍ ଦେଖିଲା ପରେ ଆପଣ ଦେଖିବେ ସେଠି କାହିଁକି ଆମର ରିଜେକ୍ଟ ହେଇଛି। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ସମସ୍ତେ ସବୁ ଡିଟେଲ୍ସରେ ଜାଣିପାରିଥିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ପସନ୍ଦ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।